5ଟି ସ୍କୁଲରେ ଶିକ୍ଷକ ପଦବୀ ଗତ 4 ବର୍ଷ ହେଲା ଖାଲି ପଡ଼ିଛି। 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମିଶି ପଢ଼ାଉଛନ୍ତି 200ରୁ ଉର୍ଦ୍ଧ୍ୱ ପିଲାଙ୍କୁ। ତା ସହ ରାତି ଜଗୁଆଳି ଏବଂ ସଫେଇ କର୍ମଚାରୀ ପଦବୀ ବିଗତ ବର୍ଷେ ହେଲା ଖାଲି ପଡ଼ିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଶ୍ରୀ କରୁଣାକର ନୋଡାଲ ଉଚ୍ଚ ବିଦ୍ୟାଳୟ ପାତ୍ରପୁର ଗ୍ରାମରେ। ହଁ ଦର୍ଶକ ବନ୍ଧୁ, ବିଗତ 4 ବର୍ଷ ହେଲା ସ୍କୁଲରେ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସ୍କୁଲ ତରଫରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲେଖି ଜଣାଇଥିଲେ ମଧ୍ୟ କିଛି ଉତ୍ତର ଆସୁନଥିବା ଜଣାପଡ଼ିଛି। ତା ସହ ସ୍କୁଲରେ ଯେଉଁ ଶିକ୍ଷୟିତ୍ରୀ ପଢ଼ାଉଥିଲେ, ଉକ୍ତ ଶିକ୍ଷୟିତ୍ରୀଙ୍କୁ ବିଗତ ସ୍କୁଲକୁ ଟ୍ରାନ୍ସଫର କରାଯାଇଛି। କମ୍ପ୍ୟୁଟର ଶିକ୍ଷୟିତ୍ରୀ ଇତିହାସ ପଢ଼ାଉଛନ୍ତି ତ ଖେଳ ଶିକ୍ଷକ ଗଣିତ, ସେହିପରି ଟିଏସ୍ ଶିକ୍ଷକ ଭୂଗୋଳ ପଢ଼ାଉଛନ୍ତି। ଛାତ୍ରଛାତ୍ରୀ କହିବା ଅନୁଯାୟୀ, ଯଦି ଜିଲ୍ଲା ଶିକ୍ଷକ ଅଧିକାରୀ ତୁରନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ପୂରଣ ନ କରିବେ ତ ଆଗାମୀ ଦିନରେ ସବୁ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇବେ। ପାତ୍ରପୁରରୁ ନୀତେଶ କୁମାର ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପଢ଼ଉଛନ୍ତି?
ଇତିହାସ IT ଦିଦି ସିପ୍ରିୟା ଦିଦି ପଢ଼ଉଛନ୍ତି।
IT ଦିଦି ଇତିହାସ ପଢ଼ଉଛନ୍ତି?
ହଁ।
ଓକେ।
IT ଦିଦି।
ଭୂଗୋଳ କିଏ ପଢ଼ଉଛନ୍ତି?
ଭୂଗୋଳ ଟିଏସ୍ ସାର୍ ପଢ଼ଉଛନ୍ତି। ଟିଏସ୍ ସାର୍ ଗୋଟେ ବି କ୍ଲାସ୍ ନେଇନାହାନ୍ତି ଆଜି ଯାଏଁ ଟିଏସ୍।
ଏବେ ଯାଏଁ ଗୋଟେ ବି ଭୂଗୋଳ କ୍ଲାସ୍ ଷ୍ଟାର୍ଟ ହେଇନି ତମର?
ଗୋଟେ ବି ହେଇନି।
ଭୂଗୋଳ କ୍ଲାସ୍ ଟିଏସ୍ ସାର୍ ପଢ଼ଉଛନ୍ତି?
ହଁ।
ମାନେ କ'ଣ ଟିଏସ୍ ମାନେ?
ଟିଏସ୍ ମାନେ tourism and hospitality.
Okay. Math କିଏ ତମର ପଢ଼ଉଛନ୍ତି?
ବିଜୟ ଗଣିତ ସାଇଲା ଦିଦି ପଢ଼ଉଛନ୍ତି, ଜ୍ୟାମିତି କେଦାର ସାର୍ ପଢ଼ଉଛନ୍ତି। ତ ଆମର ଜ୍ୟାମିତି ପାଇଁ ସାର୍ ନଥିବାରୁ ପିଟି ସାର୍ ପଢ଼ଉଛନ୍ତି।